କହିଥିଲେ ଭାଇନା, କୋଉ ଦିନର ଅଘଷା ଦାନ୍ତ ବୁଢୀ ହସୁନି, ଚାକି ଚାକି ଦଉଛି, ତମେ ଖାଉଛ ମୁଁ ଖାଇବିନି, ତୁ ତୁ କହି ଚାରିଟା ଫଳ ଫିଙ୍ଗି ଦେଲେ। ବିଶଲ୍ୟ କରଣୀ, ମୋହ କରଣୀ, ସଞ୍ଜୀବନୀ କରଣୀ ଯୋଉ ଆସିଲା, ଲକ୍ଷ୍ମଣ ବଞ୍ଚିଲେ, ମୁଁ ଆଉ ସେ ଭିତରକୁ ଯାଉନି। ସମସ୍ତ ଲୋକରେ ମରିଗଲାଣି। ସେଦିନ ଉଠେଇଲେ ବାପା କାହାକୁ ନା କୁମ୍ଭକର୍ଣ୍ଣକୁ ହାତୀ ନେଇକି ଦଳେଇଲେ। ସବୁ କାମ କରିବା ପରେ ଯେତେବେଳେ ନ ଉଠିଲା କୁମ୍ଭକର୍ଣ୍ଣ, ଡ୍ରମ ଡ୍ରମ ତେଲ ଗରମ କରିକିରି ବାପା ତା କାନରେ ଭର୍ତ୍ତି କଲା କୁମ୍ଭକର୍ଣ୍ଣର। କୁମ୍ଭକର୍ଣ୍ଣ କହିଲା, କଣ ପିମ୍ପୁଡି କାମୁଡ଼ିଲା କି? ଯେମିତି ବାପା ଓଲଟି ପଇଲା, 5000 ଧନୁ ସଫା ହେଇଗଲେ। ଯୁଦ୍ଧକୁ ଯାଉଛି, ଭଗବାନ ପଚାରିଲେ କିଏ? ବିଭୀଷଣ କହିଲା, ପ୍ରଭୁ ମୋ ଭାଇ ଇଏ। କହିଲେ, ଭଲ ଭାଇ ଦିଟା ତମକୁ ପ୍ରଭୁ ଦେଇଛି, ଯଦି ଏମିତି ଭାଇ ଦିଟା ମିଳେ ବାପା ଜଳଖିଆ କରିଦେବେ। କୁମ୍ଭକର୍ଣ୍ଣ ବର ମାଗିବାକୁ ବ୍ରହ୍ମାଙ୍କ ପାଖକୁ ଗଲା। ମାଗିବାକୁ ଯାଇଥିଲା, 6 ମାସ ଖାଇବି ଦିନେ ଶୋଇବି। ପ୍ରଭୁ କହିଲେ, ଠିକ ଅଛି, ତୁ ଆଗ ଗୋଟେ ଓଳି ଟିଫିନ କଲୁ ଖାଇବା, ଦେଖିବା କଣ ଖାଉଛୁ। ଟିଫିନରେ ପୁରୀ ହୀରାକୁ ଉଡେଇଲା। ଆଉ କହିଲେ, ବାପା ଯଦି ଖାଉ ଖାଉ ତ ବ୍ରହ୍ମାଣ୍ଡ ଖାଇଦବ। ସରସ୍ୱତୀ ପଟେଇଲେ, ବସିଲେ ଯିବରେ। କୁମ୍ଭକର୍ଣ୍ଣ ମାଗୁ ମାଗୁ ମାଗିଦେଲା, 6 ମାସ ଶୋଇବି ଦିନେ ଉଠିବି। ଆଉ ବ୍ରହ୍ମା ତଥାସ୍ତୁ କହିଲା ପରେ ନିଦ ବଳରେ କହିଲା, ନାଇଁ ମୋର ଭୁଲ ହେଇଗଲା, ମତେ ଆଉ ଥରେ ବର ଦିଅ। ବ୍ରହ୍ମା କହିଲେ, ହବନି, ତୁ 6 ମାସ ଶୋଇବୁ ଦିନେ ଉଠିବୁ, ଅଦିନରେ ଉଠିଲେ ବାପା ତୋର ବହି ସଫା। କୁମ୍ଭକର୍ଣ୍ଣ ତ ଉଠିଛି, ରାବଣକୁ ବୁଝେଇଲା, ବହୁତ ବୁଝେଇଲା। ଜଗଦମ୍ବା ହରିୟାଣୀ ଷଠ ଯାହାତ କଲ୍ୟାଣ, ଆରେ ଯେ ଜାନକୀ ଜପତି ଜଗଦମ୍ବା ସାକ୍ଷାତ ଲକ୍ଷ୍ମୀ ଭଗବତୀ, ତାକୁ ତୁ ଉଠେଇକି ଆଣିକି କଲ୍ୟାଣ ଚାହୁଁଛୁ, ଫେରେଇ ଦିଏ, ଫେରେଇ ଦିଏ। ରାବଣ ଅହଙ୍କାରୀ ଲୋକ, ତତ୍ତ୍ୱ ବାବା କଣ ତତ୍ତ୍ୱ କହିବାକୁ ସମୟ ନାହିଁ। ଅହଙ୍କାରୀ ଲୋକ ସଦାବେଳେ ସମାନ ଆଗେ ବସିବ, ନ୍ୟାୟ କହିବ, ସତ କହିବ। ଯଦି କୋଉ ପଟୁ ମାଲ ମସଲା ମିଳିଗଲା ତା ପାଖରେ ଓଲଟି ଯିବ। ଆଉ କୁମ୍ଭକର୍ଣ୍ଣ ଅହଙ୍କାରୀ। ରାବଣ କହିଲା, ଆରେ ମୋ ଭାଇ ଶୋଇଥିଲା, ଏତେ ମଜା ହେଲାଣି, ତାକୁ ତମେ ଖାଇବାକୁ କିଛି ଦେଇନ, ଘରେ କିଏ କୁଆଡେ ଗଲ? ଆସିଲା, କହିଲେ, ମହିଷ ଖାଇ କରି ମଦିରା ପାନା, ଗର୍ଜା ବଜ୍ରା ଘାତ ସମାନା। ଯେମିତି ବାପା ଟ୍ରକ ଟ୍ରକ ପଣ୍ଡା ମେଣ୍ଢା ଗୋଟିକାଡୁ ଉଡେଇଲା, ଟ୍ରକ ଟ୍ରକ ଡ୍ରମ ଡ୍ରମ ମଦ ପିଇଲା, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା, କହିଲା ମୁଁ ଯୁଦ୍ଧକୁ ଯିବି। ଆଉ ରାବଣ କହିଲା, ଆରେ କୁମ୍ଭକର୍ଣ୍ଣ, ତୁ ମତେ ରାଜନୀତି ଶିଖେଇବୁ? ସେ ରାମ କିଏ, ରାବଣ ସୀତା କିଏ ମୁଁ ଜାଣିନି। କହିଲେ, ଜାନାମି ରାମ ମଧୁସୂଦନସ୍ୟ, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମସ୍ୟ ଶରେଣ ବଧ, ତଥାପି ସୀତା ନ ସମର୍ପୟାମି। ମୁଁ ଜାଣିନି ରାମ କିଏ, ତୁ ମତେ ବୁଦ୍ଧି ଶିଖେଇବୁ? ଯୁଦ୍ଧକୁ ଯା। ବିଭୀଷଣ ପାଦ ତଳେ ପଡିଗଲା, କହିଲା, ଭାଇନା ତମେ ଯଦି ଜାଣିଛ ରାମ ଭଗବାନ, ଆଉ ତମେ ଯୁଦ୍ଧ କରନି ଭାଇ, ତମେ ଫେରିଯାଅ, ତମେ ନିଶ୍ଚୟ ମରିବ। କୁମ୍ଭକର୍ଣ୍ଣ କହିଲା, ମୁଁ ମରିବି ସତ ବିଭୀଷଣ, ତୁ ହଉଛୁ ଅସୁର କୁଳଭୂଷଣ। ଆରେ ଯୋଉ ଭାଇ ବାଲ୍ୟକାଳ ମଣିଷ କରିଛି, ଖାଇବାକୁ ଦେଇଛି, ପିଇବାକୁ ଦେଇଛି, ସେ ଭାଇକି ଉଠି ପାରିବି? ବାବା ପ୍ରଭୁ ଆଜି ବିନାଶ କଲେ। ସମସ୍ତଙ୍କୁ ମାରିବା ପରେ ଭଗବାନ ଛାଡ଼ିଲେ ରାବଣକୁ ବାଣ। କେତୁଟା? 31ଟା ଶର। ଗୋସ୍ୱାମୀ ଲେଖିଲେ, ଖିଚ ସରାସର ଶ୍ରବଣ ଲଗି ଛାଡ଼େ ବାଣ ଏକତିଶା, ରଘୁନାୟକ ସାୟକ ଚଲେ ମାନଉ କାଲ ଫନିସା। କେଡେ କେଡେ ବୀର ଆସୁଛନ୍ତି, ରାବଣକୁ କି ମାରିପାରିନ୍ତି? କାହିଁକି? ତା ନାଭିରେ ପୀୟୁଷ କୁଣ୍ଡ ଅଛି, ତାକୁ ଶୁଖେଇବାର ଶକ୍ତି ରାମଙ୍କ ବ୍ୟତିରେକ କାହାର ନାହିଁ। କିନ୍ତୁ ମୁଁ ବୁଝିପାରୁନି, ବାଳିକି ଗୋଟିଏ ଶର, ଯୋଉ ବାଳି ରାବଣକୁ କାଖ ଜାକିକିରି ଘିରି ଘିରି ବୁଲଉଥିଲା, ତାକୁ ଗୋଟିଏ ଶର ମାରିଦେଲେ, ରାବଣକୁ 31ଟା ଶର, କିଛି ବୁଝା ପଡୁନି। ଭଗବାନ ବିନାଶ କରିବା ପରେ ପଚାରିଛି ରାବଣ, ତମେ କିଏ? ଖଣ୍ଡେ ଦୂରରୁ ପଚାରିଲେ, ତମ ସାଙ୍ଗରେ ଗୋଟେ କଥାବାର୍ତ୍ତା, ମତେ ପରିଚୟ ଦିଅ। ଭଗବାନ କହିଲେ, ରାବଣ, ମୋ ସାଙ୍ଗରେ ଯୁଦ୍ଧ କରୁଥିଲ, ମତେ ଚିହ୍ନି ପାରୁନୁ? ଏ ବ୍ରହ୍ମବାଣ ଲାଗିବ, ହତବାଗ ହେଇଯାଇଛି। ଆଉ ଭଗବାନ କହିଲେ, ମୁଁ ରଘୁବୀର ରାମ। ତ ରଘୁବୀର ତ ବଂଶରେ କିଏ ବୀର ହେଲାଣି? ତମ ବଂଶରେ କିଏ ବୀର ହେଲାଣି ରାମ, ତମେ ବୀର ହବ? ଅନେକ ପ୍ରମାଣ, ମୁଁ ଛାଡ଼ିକି ଯାଉନି। କହିଲେ, ମୁଁ ଦଶରଥ ନନ୍ଦନ ରାମ। ଦଶରଥ ନନ୍ଦନ? ତେବେ ଦଶରଥଙ୍କ ଔରସ ଜନ୍ମ ହେଇଥିଲା, ଯଜ୍ଞରୁ ଜନ୍ମ ହେଇଛି ଚରୁରୁ, ତେବେ ଦଶରଥ ନନ୍ଦନ ରାମ ନୁହଁ। କହିଲେ, ମୁଁ ସୀତାପତି ରାମ। କହିଲେ, ସୀତାପତି? ପୋପରା କାଠର ଧନୁ ତାକୁ ଭାଙ୍ଗିଦେଲ, ସୀତାପତି? ପ୍ରଭୁ କହିଲେ, ମୁଁ କରୁଣା ଅବତାର ରାମ। କହିଲେ, ତ ବଂଶରେ କିଏ କରୁଣା କଲାଣି? ଅଙ୍ଗଦ କି ଦୋଷ କରୁଥିଲା? ବାପ ଛେଉଣ୍ଡ କରିଦେଲ। ହଁ, ଅନ୍ଧ ମୁନିର ପୁତ୍ର ଶ୍ରବଣ କୁମାର କି ଦୋଷ କରୁଥିଲା? ତ ବାପା ତାକୁ ମାରିଦେଲେ, ତମେ କହୁଛ କଣ ନା କରୁଣା ଅବତାର? ଭଗବାନ କହିଲେ, ପ୍ରକୃତରେ ମୁଁ ଚିହ୍ନି ପାରୁନି, ପଳେଇବି। ରାବଣ ଡାକିଲା, କହିଲା, ପ୍ରଭୁ ଶୁଣ। ଭଗବାନ କହିଲେ, ଚିହ୍ନିଲୁ? କହିଲେ, ମୁଁ ଚିହ୍ନିଲି। କହିଲା, ଯଦି ଚିହ୍ନିଲୁ ତାହେଲେ ତୋରି ତୁଣ୍ଡରେ କହ ମୁଁ କିଏ। କହିଦେଲେ ପୂଜ୍ୟ ଗୁରୁଦେବ ଜଗତଗୁରୁ ଠାକୁର, ଗାଇବାକୁ ସମୟ ନାହିଁ। ରାବଣ ପଚାରିଲା, କୋଉଥିରେ ମତେ ମାରିଲ କହ। ଭଗବାନ କହିଲେ, ଦିବ୍ୟାସ୍ତ୍ରରେ। କହିଲେ, କାହିଁ ମିଛ କଥା କହୁଛ? ମୋ ପାଖରେ କଣ ଦିବ୍ୟାସ୍ତ୍ର କମ ଥିଲା? କହିଲେ, ଭାଇ ବଳରେ। କହିଲେ, ମୋର କୁମ୍ଭକର୍ଣ୍ଣ ଭଳି ଭାଇ, ତମ ଲକ୍ଷ୍ମଣ ତା ଆଗରେ ସମାନ ହବ? କୁମ୍ଭକର୍ଣ୍ଣ ଲକ୍ଷ୍ମଣ ଭିତରେ ପାର୍ଥକ୍ୟ କଣ? ସିଏ ଖାଏ, ଇଏ ଖାଏନି। ସେ।
ମଦ ମାଂସ ପିଏ, ଇଏ ପିଅନ୍ତିନି। ସେ ସ୍ତ୍ରୀ ସାଙ୍ଗରେ ମିଶିଯାଏ, ମିଶନି। ସେ ଶୁଅନ୍ତି, ଲକ୍ଷ୍ମଣ ଶୁଅନ୍ତିନି। ବହୁତ କଥା ଅଛି। ତାହେଲେ ମାରିଲି ମୁଁ ବାହୁ ବଳରେ, କହିଲେ ଯୋଡ଼ିଏ ବାହୁ ରାମ ମୋର 20 ବାହୁ। ତାହେଲେ ମାରିଲି ବୁଦ୍ଧି ବଳରେ, କହିଲେ ଗୋଟିଏ ମୁଣ୍ଡ କଣ ବିଚାର କରିବ, 20ଟା ମୁଣ୍ଡ ମୋର ରାବଣ, 10ଟା ମୁଣ୍ଡ। ଅନେକ ସମୀକ୍ଷା ପରେ ଭଗବାନ ରାମ ଆଜି ରାବଣକୁ ମୋକ୍ଷ ଦେଲା ପରେ ମା ସୀତାଙ୍କୁ ଆଣିଛନ୍ତି, ରାଜା କରିଛନ୍ତି। ସୀତାଙ୍କୁ ଆଣିବା ପରେ ପୁଷ୍ପକ ବିମାନରେ ପୁଷ୍ପାକର ରାମ ବାଟରେ ଦେଖି ଦେଖି ଆସିଛନ୍ତି। ହେ ଜାନକୀ ଦେଖ ମହେନ୍ଦ୍ରଗିରି, ହେ ଜାନକୀ ଋଷ୍ୟମୁଖ ପର୍ବତ, ଏଇଠାରେ ନେତ୍ର ହେଲୁ। ଭରଦ୍ୱାଜ ଆଶ୍ରମରେ ପହଞ୍ଚିଲା ପରେ ଅଯୋଧ୍ୟାରେ ପ୍ରଭୁ ରାମ ରାଜା ହେଲେ। ବୈଦେହୀ ସହିତ ସୁରଦ୍ରୁମ ତଳେ ହଇନେ ମହାମଣ୍ଡପେ ମଧ୍ୟେ ପୁଷ୍ପକାସନେ ମଣିମହେ ବିରାସନେ ସଂସ୍ଥିତମ୍ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତେ ତତ ମୁନୀନ୍ଦ୍ରୀଭି ପରಂ ବ୍ୟାଖ୍ୟାତಂ ଭରତାଦି ପରିଭୃତಂ ରାମಂ ଭଜେ ଶ୍ୟାମଳಂ। ବୋଲ ଆନନ୍ଦେ କବା। ପ୍ରଥମ ତିଲକ ଦେଲେ ଏ ରାମ କୋଉ ବଂଶ ରାଜା ହେଲେ? ଏ ବଂଶ ପରିଚୟ ଆପଣମାନଙ୍କୁ ଦେଇଦଉ, ସମୟ ସ୍ୱଳ୍ପ। ପ୍ରଥମେ ବ୍ରହ୍ମା, ବ୍ରହ୍ମାକୁ ମରିଚି, ମରିଚିଙ୍କ କଶ୍ୟପ, କଶ୍ୟପଙ୍କ ସୂର୍ଯ୍ୟ, ସୂର୍ଯ୍ୟଙ୍କ ମନୁ, ମନୁଙ୍କ ଇକ୍ଷ୍ୱାକୁ, ଇକ୍ଷ୍ୱାକୁଙ୍କ ବିକୁଛ, ବିକୁଛ ଅସତପ, ଅତପ ସୂର୍ଯ୍ୟସେନ, ସୂର୍ଯ୍ୟସେନ ସୁଷେଣ, ସେଣ ବହୁନାଶ, ବହୁନାଶ ଯୁବନାଶ, ଯୁବନାଶ ମାନ୍ଧାତା, ମାନ୍ଧାତା ମୁଚୁକୁନ୍ଦ, ମୁଚୁକୁନ୍ଦ ବାଣ, ବାଣଙ୍କ ବସୁ, ବସୁଙ୍କ ଆର୍ଯ୍ୟବ୍ରତ, ଆର୍ଯ୍ୟ ସତ୍ୟବ୍ରତ, ସତ୍ୟବ୍ରତ ଭରତ, ଭରତ ଭୂଧର, ଭୂଧରଙ୍କ ଖଣ୍ଡ, ଖଣ୍ଡଙ୍କ ଦଣ୍ଡ, ଦଣ୍ଡ ହରିଦାସ, ଭରତ ହର୍ତିବିଜି, ହର୍ତିବିଜି ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ରୋହିତ, ରୋହିତ ବାହୁକ, ବାହୁକ ସଗର, ସଗର ବସୁନ୍ଦସ, ଅସୁମାନ ଅସୁମାନ, ଅସୁମାନ ଭଗୀରଥ, ଭରତ ଦିଲୀପ, ଦିଲୀପ ରଘୁ, ରଘୁ ଅଜ, ଅଜ ଦଶରଥ, ଦଶରଥଙ୍କ ପୁତ୍ର ରାମ ବୋଲି ରାଜା ରାମଚନ୍ଦ୍ର ଭଗବାନ କି। ରାମ କେବଳ ପ୍ରେମ ପିଆରା ଜାନିଲେ ଉଜ ଜାନ ନିହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଆନନ୍ଦେ କବା। ତିଳକ ଦେଲା ଆଜି ଭଗବାନ ବଶିଷ୍ଠ ଗୁରୁଦେବ। ପ୍ରଥମ ତିଲକ ବଶିଷ୍ଠ ମୁନି କିହ୍ନା, ପୁନି ସବୁ ବିପ୍ରନ୍ନ ଆୟ ସୁଦିନ୍ନା, ସିଂହାସନ ପର ତ୍ରିଭୁବନ ସାଇ, ଦେଖି ସୁରନ ସବୁ ଦୁନ୍ଦୁଭି ବଜାଇ। ପ୍ରଭୁ ଯେତେବେଳେ ଫେରିଲେ ଏମିତି ରୂପ କଲେ, ଗୋସ୍ୱାମୀ ଲେଖିଲେ ଅମିତ ରୂପ ପ୍ରକଟ ତେହି କାଲା, ଯଥା ଯୋଗ ବିଧି ସବେ ମିଲେ କୃପାଲା। ହସି ହସିକିରି ଭବାନୀ ପଚାରିଲେ, କହିଲେ ହେ ସ୍ୱାମୀ, ହେ ଶଙ୍କର, ଇଏ ତ ପ୍ରଭୁଙ୍କର ଲୀଳା, ଭଗବାନ ରାମ ସମସ୍ତଙ୍କ ପାଖକୁ ଆସିଲେ, କିନ୍ତୁ ପ୍ରକୃତ ରାମ କାହା ପାଖକୁ ଗଲେ ତମେ କହିପାରିବ କି? ଶିବ କହିଲେ ପାର୍ବତୀ ମୁଁ ଜାଣିନି, ଆଉ କିଏ ଜାଣିବ? ଶିବ କହିଲେ ପ୍ରଥମେ କାହା ପାଖକୁ ଗଲେ? କହିଲେ ପ୍ରଭୁ ଜାନି କକେଇ ଜାନି, ପ୍ରଥମ ଦାସୁ ଗୃହେ ଗୟଉ ଭବାନୀ। ବୋଲ ଆନନ୍ଦେ କବା। କାକଭୂଷଣ୍ଡ ଗରୁଡ଼ ସମ୍ବାଦ, ଯାହା ଭାବୁଛି ମୁଁ ବୋଧେ କେବେ ହେଲେ ଆଲୋଚନା ହେଇନଥିବ, ନହେଲେ ଆପଣ ମଧ୍ୟ ଟିକେ ବହି ସଫା। ମୁଁ ଆଜି ଆଲୋଚନା କରିଥାନ୍ତି। ପାପ କଣ, ପୁଣ୍ୟ କଣ, ଦରିଦ୍ର କିଏ, ଧନୀ କିଏ, ମାନସ ରୋଗ କଣ, କଣ ପାଇଁ କାକଭୂଷଣ୍ଡଙ୍କର ଗରୁଡ଼ଙ୍କର ମୋହ ହେଲା, ଭବବନ୍ଧନରେ ଛୁଟଇ ନର ଜପି କର ନାମ, ଖରମ ନିଶାଚର ତେଇ ବାନ୍ଧେଉ ନାଗ ଫାସ ସୋଇ ରାମ। କହିବାକୁ ସମୟ ନାହିଁ। ଯାହା ହଉ, କଣ ଦିନ ଅଧମ ଗୋଟିଏ ଦିନରେ ଆସି ବାପା ଆପଣମାନଙ୍କୁ ଶ୍ରବଣ କରେଇବ। ତେଣୁ ମୋ ଘର ତ ଏଇ ପାଖରେ ହସନ୍ତି, କଣ ଇଏ କହିବ? ଓଡ଼ିଶାର 15 ଜିଲ୍ଲା 20 ଜିଲ୍ଲା ବୁଲିବା ପରେ ନିଜ ବଳିମାକୁ କହିବାକୁ ମୁଁ ଚାହୁଁନି ଆଜ୍ଞା। ମେ 15 ପର୍ଯ୍ୟନ୍ତ ବର୍ତ୍ତମାନ ବୁକିଂ ଅଛି। ନିଜ କଥା କହିବା ଠିକ ନୁହଁ। ମୋର ମଞ୍ଚ ଥିଲେ, କିନ୍ତୁ ରୁଆ ମଞ୍ଚ ପାଇଁ ମୁଁ ବ୍ୟାକୁଳିତ ପାଗଳିତ। ଡାକ୍ତର ଭାଇକି ଦେଖା ହେଇଥିଲି, କଣ୍ଡିସନ ଥିଲା। ମୁଁ କହିଲି ଯେହେତୁ ଅଧମ ହେଡମାଷ୍ଟର ଅଛି, ମଝିରେ ମଝିରେ ଗୋଟେ ଦିନ ପାଖାପାଖି ରଖିବ କହିଥିଲି। 2 ଦିନ ସମୟ ପାଇଁ କଣ୍ଡିସନ ହେଇଥିଲା, କିନ୍ତୁ ସେ ଲେଡିଜ ବକ୍ତା ରଖିଲେ। ଯୋଉମାନଙ୍କୁ ରଖୁଛନ୍ତି ଓଡ଼ିଶାର ପୁରପଲ୍ଲୀରେ କହିବାଟା ଆଜ୍ଞା ବାହୁଲ୍ୟ ହବ। ତ ଅଳ୍ପ ସମୟ ଆଲୋଚନା କଣ ଆପଣ ଶୁଣିଲେ, ବେଶୀ ନାହିଁ, ଗୋଟିଏ ଗୋଟେ ଦିନ ରଖିବେ, 3 ଘଣ୍ଟା ସମୟ ମତେ ଦେବେ। ଗୋଟିଏ ଦିନ, ଏ ବର୍ଷ ଯୋଉ ଦିନ ରଖିବେ, ଆର ବର୍ଷ ତା ପରଦିନ, ଆର ବର୍ଷ ତା ପରଦିନ, କାରଣ ଅଧିକ ଦିନ ଆମେ ରହିବାକୁ ଚାହୁଁନୁ। ଗାଁ ପାଖ ଅନୁଷ୍ଠାନ, ବାହାରେ ଆମେ ଯେତେ ସୁନାମ ଲାଭ କଲେ ବାବା ଲାଭ କଣ ଯେ ଆପଣମାନଙ୍କ ଆଗରେ ଅଧମ ପରିଚିତ ହେଲା, ଏ ଜୀବନକୁ ତୁଚ୍ଛ ମନେ କରୁଛି। ଯାହା ହଉ, ଏ ଦିନ ଅଧମ ଆପଣମାନଙ୍କ ସେବାରେ ନିଜକୁ କିଛି ସମୟ ପାଇଁ ହରିକଥାରେ ନିୟୋଜିତ କରିଥିଲା। ସେଇ ଭଗବାନଙ୍କର ବାଣୀକୁ କଥାକୁ ସେଇ ପ୍ରଭୁ ରଘୁନାଥ ଜଗନ୍ନାଥଙ୍କର ପାଦ ପଦ୍ମରେ ପୁଷ୍ପାଞ୍ଜଳି ରୂପକ ସମର୍ପଣ କରି ମୋର ବାଣୀକୁ ବିଶ୍ରାମ ଦେଉଛି।
ଯଦି ମୋର ବାକ୍ୟରେ, ଭାଷାରେ, ବ୍ୟବହାର କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ଆପଣମାନଙ୍କର ବିଶାଳ ହୃଦୟରେ ମୋତେ କ୍ଷମା କରିବେ। ଇନ ଶବ୍ଦ କେ ସାଥେ ଜୟ ସୀତାରାମ। ଟିକେ ନାମ କୀର୍ତ୍ତନ କରିବା। ଭାଇମାନେ ମୋର କହୁଥିଲେ କିଏ ନାଚିବେ, ମୁଁ କହିଲି ନାଚିବା ବାଲା ରୁଆ ଅଛନ୍ତି ମୁଁ ଜାଣିନି। କହିଲେ କି ଆନନ୍ଦ ଲାଗିଛି ରେ, ରାଧେ ରାଧେ, କି ଆନନ୍ଦ ଲାଗିଛି ରେ ଆଜି ରୁଆ ଗ୍ରାମରେ, କି ଆନନ୍ଦ ଲାଗିଛି ରେ ଆଜି ରୁଆ,
କି ଆନନ୍ଦ ଲାଗିଛି ରେ ଆଜି ରୁଆ ଗ୍ରାମରେ, କି ଆନନ୍ଦ ଲାଗୁଛି ରେ।
ରଘୁନାଥ ବସିଛନ୍ତି,
ରଘୁନାଥ ବସିଛନ୍ତି
ଗ୍ରାମର ଶେଷ ଭାଗରେ, କି ଆନନ୍ଦ
ଲାଗୁଛି ରେ ଆଜି ନୂଆ ଗ୍ରାମରେ, କି ଆନନ୍ଦ ଲାଗୁଛି ରେ।
ଏହି ରାତି ପାହିଯିବ ତୋ ଭଜନ ଚାଲିଥିବ,
ଏହି ରାତି ପାଇଯିବ ତୋ ଭଜନ ଚାଲିଯିବ,
ଏହି ରାତି ପାହିଯିବ ତୋ ଭଜନ ଚାଲିଥିବ,
ଏହି ରାତି ପାଇଯିବ ତୋ ଭଜନ ଚାଲିଯିବ।
ଆନନ୍ଦରେ ତୋ ପଦରେ, ଆନନ୍ଦରେ ତୋ ପଦରେ ମନ ମୁନ ଟାଣୁଛି ରେ, କି ଆନନ୍ଦ
ଲାଗୁଛି ରେ।
ହରିବୋଲ, ହରିବୋଲ।
କି ଆନନ୍ଦ ଲାଗୁଛି ରେ।
ପରମାତ୍ମା ରାମଚନ୍ଦ୍ର ଚରଣେ କୋଟି ପ୍ରଣାମ,
ପରମାତ୍ମା ରାମଚନ୍ଦ୍ର ଚରଣେ କୋଟି ପ୍ରଣାମ।
ଜୟ ବୀର ହନୁମାନ ଚରଣେ କୋଟି ପ୍ରଣାମ,
ଜୟ ବୀର ହନୁମାନ ଚରଣେ କୋଟି ପ୍ରଣାମ।
ବାନରଙ୍କ ସେନାପତି, ବାନରଙ୍କ
ସେନାପତି
ପ୍ରଭୁ ପାଶେ ବସିଛି ରେ, କି ଆନନ୍ଦ
ଲାଗୁଛି ରେ ଆଜି ରୁଆ ଗ୍ରାମରେ, କି ଆନନ୍ଦ ଲାଗୁଛି ରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ଗୁରୁ ପଦ ପଦୁମ ପରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ଯୀଶୁ ବାସ ସରସ ଅନୁରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମିୟ ମୁନିମୟ ଚୂରନ ଚାରୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମନ ସକଳ ଭବ ରୁଜ ପରିବାରୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ପିତୁ ଗୁରୁ ମାତୁ ମହେଶ ଭବାନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଣମ ଦୀନ ବନ୍ଧୁ ଦୀନ ଦାନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ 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 ଗିରିରାଜ କିଶୋରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଗଜବଦନ ଷଡ଼ାନନ ମାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଗତ ଜନନୀ ଯାମିନୀ ରୁଚିରାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେବୀ ପୂଜି ପଦେ କମଲ ତୁମାରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁର ନର ମୁନି ସବୁ ହୋଇ ସୁଖାରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ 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 ହନୁମାନ ଗୋସାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୃପା କରହୁ ଗୁରୁଦେବ କି ନାଇଁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି
ହରି ହରି
बोलिए राजा रामचंद्र भगवान की, जानकी महारानी की, जगन्नाथ भगवान की, बलभद्र भगवान की, सुभद्रा मैया की, सुदर्शन महाराज की, हनुमान जी महाराज की, हनुमान जी महाराज की, हनुमान जी महाराज की। ये अनुष्ठान दीर्घजीवी हो।
ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ସୀତାରାମ।
ଜୟ ଶ୍ରୀରାମ। କେହି ମଞ୍ଚରୁ ଉଠନ୍ତୁ ନାହିଁ।
ଆରେ ସପନ।
ହ୍ୟାଲୋ, କେହି ଆପଣମାନେ ମଞ୍ଚରୁ ଉଠନ୍ତୁ ନାହିଁ। ଆଜିର ପ୍ରବକ୍ତା ଶ୍ରୀଯୁକ୍ତ ରତ୍ନାକର ନାୟକ ଅଳ୍ପ ସମୟ ପାଇଁ ଅତି ସୁନ୍ଦର